ଦେବାକୁ ଯୋଜନା କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ମାହାଙ୍ଗାରେ ଏକ କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ବଡ଼ ସୂଚନା ଦେଇଛନ୍ତି। ଏହି ଯୋଜନା ଲାଗୁ ହେଲେ ପ୍ରତି ହିତାଧିକାରୀଙ୍କୁ ମାସକୁ ମିଳିବ 10 କିଲୋ ଚାଉଳ। ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରି ଏହି ଚାଉଳ ଯୋଗାଇବେ ବୋଲି ସେ କହିଛନ୍ତି। ବର୍ତ୍ତମାନ ଏହା ଆଲୋଚନା ସ୍ତରରେ ରହିଛି ବୋଲି ଯାହା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ପ୍ରତି ହିତାଧିକାରୀଙ୍କୁ ଅଧିକ 5 କିଲୋ ଚାଉଳ ଦେବାକୁ ଯୋଜନା କରାଯାଉଛି। ମାହାଙ୍ଗାରେ ଏକ କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି ଏବଂ ଏହି ଯୋଜନା ଯଦି ଲାଗୁ ହେଉଛି, ତାହେଲେ ପ୍ରତି ହିତାଧିକାରୀଙ୍କୁ ମାସିକ 10 କେଜି ଚାଉଳ ମିଳିବା ପାଇଁ ଯାଉଛି। ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରି ଏହି ଚାଉଳ ଯୋଗାଇ ଦେବେ। ବର୍ତ୍ତମାନ ଏହା ପ୍ରାଥମିକ ସମୟରେ ଯୋଜନା କରାଯାଉଛି, ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହୁଏତ ଏ ସମ୍ପର୍କରେ ବଡ଼ ଘୋଷଣା କରିପାରନ୍ତି ଯେ ପ୍ରତି ହିତାଧିକାରୀଙ୍କୁ ଅଧିକ 5 କେଜି ଚାଉଳ, ଅର୍ଥାତ୍ ମୋଟ 10 କେଜି ଚାଉଳ ମିଳିବା ପାଇଁ ଯାଉଛି ବୋଲି କୁହାଯାଇପାରିବ।
ମୁଁ ଏବେ କଥା 5 କେଜି ଚାଉଳ ପାଉନାହିଁ, ସେମାନଙ୍କୁ ମଧ୍ୟ ଆଉ 5 କେଜି ନାଖେ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ। ଖାଲି 5 କେଜି ପାଉନାହିଁ। ମୁଁ ଯୁଆଡ଼େ ଯାଉଛି, କିଛି କିଛି ଗାଁରେ ବସ୍ତିରେ ଲୋକ କହୁଛନ୍ତି, ଆଜ୍ଞା, 5 କେଜି ଚାଉଳ ଆମ 7-8 ଦିନ ଭିତରେ ସରିଯାଉଛି। ମୁଁ ଏବେ କଥା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଲି। ମୁଖ୍ୟମନ୍ତ୍ରୀ କହିଲେ, ଠିକ ଅଛି, ଆଉ 5 କେଜି ନାଖେ ରାଜ୍ୟ ତରଫରୁ ଆମେ ଦବା। ଏ ଡିସିସନ ମଧ୍ୟ ଆମ ସରକାର ନେବାକୁ ଯାଉଛନ୍ତି। ତେଣୁ ଇଏ ଲୋକପ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। 5 କେଜି ଚାଉଳ ପାଉନାହିଁ, ସେମାନଙ୍କୁ ମଧ୍ୟ ଆଉ 5 କେଜି ନାଖେ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ।
ଶୁଣୁଥିଲେ ଯାହା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ଖାଉଟିଙ୍କୁ ଅଧିକ ଚାଉଳ ମିଳିବା ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା ହୋଇପାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ କଥା ମଧ୍ୟ ରଖିଛନ୍ତି। ପ୍ରତି ହିତାଧିକାରୀଙ୍କୁ ଅଧିକ 5 କିଲୋ ଚାଉଳ ଦେବାକୁ ଯୋଜନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଏ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ମିଳିଛି, ଯାହା ଯୋଗାଣ ମନ୍ତ୍ରୀ ମାହାଙ୍ଗାରେ ଏକ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଏହାକୁ ନେଇ ଅଧିକ ଆଲୋଚନା କରାଯାଉଛି, ପରବର୍ତ୍ତୀ ସମୟରେ ଏହା ହୁଏତ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ବୋଲି ଯାହା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଅଧିକ ଆଲୋଚନା କରିବା, ପ୍ରତିନିଧି ଯୋଡ଼ି ହେଉଛନ୍ତି ଦୀପକ ଦାସ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପାତ୍ର?
ଦେଖନ୍ତୁ, ମନ୍ତ୍ରୀଙ୍କର ଆଜି ସ୍ୱତନ୍ତ୍ର ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ, ଦୁଇଟି ବ୍ଲକରେ ଖାଉଟି କାର୍ଡ ବଣ୍ଟନ, ନୂତନ ଭତ୍ତା, ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଂଶ ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ମନ୍ତ୍ରୀ ପ୍ରଥମେ ମାହାଙ୍ଗା ବ୍ଲକରେ ଆସି ପହଞ୍ଚିଥିଲେ ଏବଂ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଯେତେବେଳେ ଅଭିଭାଷଣ ରଖିଥିଲେ, ସେତେବେଳେ ସେ ବିଭିନ୍ନ ପ୍ରକାର ସରକାରଙ୍କ ଯୋଜନା କଥା ଉଠେଇଥିଲେ। ଯେମିତି କୁହନ୍ତୁ, ଖାଉଟି କାର୍ଡ କଥା କୁହନ୍ତୁ, ଭତ୍ତା ନୂତନ ଭତ୍ତା, ଅନ୍ତ୍ୟୋଦୟ ଗୃହ ଯୋଜନା କିଭଳି ସରକାରଙ୍କର ଚାଲିଛି, ଲୋକମାନେ ଉପକୃତ ହେଉଛନ୍ତି ଏବଂ ସୁଭଦ୍ରା ଯୋଜନା ମା ମାନଙ୍କ ପାଇଁ ଯୋଉ ହେଇଛି ତା ବିଷୟରେ ଅଭିଭାଷଣ ରଖିଥିଲେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ତା ଭିତରେ ଦେଇଥିଲେ ଯେ ପୂର୍ବରୁ ଯୋଉ ଗରିବ ହିତାଧିକାରୀମାନଙ୍କୁ 5 କିଲୋ ଲେଖା ଚାଉଳ ଦିଆଯାଉଥିଲା ରାସନ କାର୍ଡ ପ୍ରତି ହିତାଧିକାରୀଙ୍କୁ, ଆଗକୁ ସରକାର ଯୋଜନା କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିସାରିଛନ୍ତି, ତାଙ୍କ ସହିତ ସେ ଆଲୋଚନା ସରିଛି, ଖୁବ୍ ଶୀଘ୍ର ମଧ୍ୟ ଘୋଷଣା ହେଇପାରେ, ଆଉ 5 କିଲୋ ଲେଖା ଚାଉଳ ରାଜ୍ୟ ତରଫରୁ ଦିଆଯିବ। ତ ନିଶ୍ଚିତ ଭାବେ ସ୍ପଷ୍ଟ କରିନାହାନ୍ତି ପୁରା ରାଜ୍ୟକୁ ଦିଆଯିବ କି ପୂର୍ବରୁ ଯୋଉ ଚାଉଳ ଦିଆହଉଥିଲା, ଯୋଉ ଗରିବ ହିତାଧିକାରୀ, ଯୋଉ 11ଟି ଜିଲ୍ଲା କଥା କହୁଛନ୍ତି, ସେପଟେ ସ୍ପଷ୍ଟ କଥା। କିନ୍ତୁ ଆଗକୁ ଏଇ ଯୋଜନା ଆସୁଛି, ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ଆଉ 5 କିଲୋ ଲେଖା ଚାଉଳ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନିହାତି ଆମେ ସେଇ ବଡ଼ ସୂଚନା ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି, ବଡ଼ ସୂଚନା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ଆଲୋଚନା କରାଯାଉଛି, ହୁଏତ ପରବର୍ତ୍ତୀ ସମୟରେ ଏହାକୁ ଆଲୋଚନା ହେବା ପରେ ମୁଖ୍ୟମନ୍ତ୍ରୀ ସେମିତି କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ଯେଉଁମାନେ ଖାଉଟି ରହିଛନ୍ତି ସେମାନଙ୍କୁ ମଧ୍ୟ 10 କେଜି ଚାଉଳ ଅଧିକ 5 କେଜି ଚାଉଳ ମିଳିପାରେ ବୋଲି ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇ ଆଲୋଚନା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେଉଛି ବୋଲି ଯୋଗାଣ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୀପକ ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ବୋଲି ମାହାଙ୍ଗାରେ ଏକ କାର୍ଯ୍ୟକ୍ରମରେ ଯାହା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ, କିନ୍ତୁ ଯେଉଁମାନେ ବର୍ତ୍ତମାନ ସମୟରେ ହିତାଧିକାରୀ ରହିଛନ୍ତି, ଖାଉଟି ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ। ପ୍ରକୃତରେ ଏ ଦ୍ୱନ୍ଦ୍ୱ କ୍ଲିୟର କରିଦିଅନ୍ତୁ ଟିକେ।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାର ପ୍ରାୟ 3 କୋଟି 30 ଲକ୍ଷ ହିତାଧିକାରୀ ରହିଛନ୍ତି।
ମାସିକ 5 କେଜି ଲେଖାଏ, ପ୍ରତି ମୁଣ୍ଡ ପିଛା ମଧ୍ୟ 5 କେଜି ଲେଖାଏ ଚାଉଳ ମିଳୁଛି। କିନ୍ତୁ ଆଜି ଯୋଗାଣ ମନ୍ତ୍ରୀ ଯୋଉ ସୂଚନା ଦେଉଛନ୍ତି ଯେ 5 କେଜି ଲେଖାଏ ଚାଉଳ ମିଳୁଛି, ଯାହାକି ପ୍ରତି ପରିବାର ବା ମୁଣ୍ଡ ପିଛା ଯେତିକି ଦିଆଯାଉଛି ସେତିକି ମଧ୍ୟ ପର୍ଯ୍ୟାପ୍ତ ନୁହେଁ, କମ ଦିନରେ ସରିଯାଉଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଆଉ 5 କେଜି ଲେଖାଏ ଚାଉଳ ଦେବାକୁ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଅଗଷ୍ଟ 15 ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପ୍ରାୟ 11 ଜିଲ୍ଲା ପାଇଁ ଯୋଉମାନେ ବେନିଫିସିଆରୀ ରହିଛନ୍ତି ସେମାନଙ୍କୁ ଆଡିସନାଲ 3 ମାସର ଚାଉଳ ଦେବାକୁ। କିନ୍ତୁ ୟାର ଭିତରେ ଆଜି କୃଷ୍ଣଚନ୍ଦ୍ର ପାତ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଉଛନ୍ତି ଯେ ମୋଟାମୋଟି ଯେତେ ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ଆଉ 5 କେଜି ଲେଖାଏ ଚାଉଳ ଦେବାକୁ ସରକାର ବିଚାର କରୁଛନ୍ତି। ଖୁବ ଶୀଘ୍ର ମଧ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଏନେଇ ଆଲୋଚନା ମଧ୍ୟ ଚାଲିଛି। ଆଉ ଯଦି ଏହା ହେଉଛି, ତେଣୁ 5 କେଜି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ହଉ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହଉ, ଯୋଉ 5 କେଜି ଲେଖାଏ ଚାଉଳ ମିଳୁଥିଲା, ଆଗକୁ 10 କେଜି ଲେଖାଏ ମଧ୍ୟ ମିଳିବ।
ଇଏ ଆଉ ଗୋଟିଏ କଥା ସୃଷ୍ଟି ହେଉଛି, ଯଦି ଗୋଟିଏ ପରିବାର 5 ଜଣ ରହିଛନ୍ତି, ପ୍ରତି ହିତାଧିକାରୀଙ୍କୁ 5 କେଜି ଲେଖା ଚାଉଳ ମିଳୁଛି, ତାହେଲେ 25 କେଜି ମିଳୁଛି। ଯଦି 5 କେଜି ଆଉ ବଢ଼ାଯିବ, ସେ ହିତାଧିକାରୀ ଭାବେ ବଢ଼ିବ ନା ପରିବାର ପିଛା ବଢ଼ିବ?
ଦେଖନ୍ତୁ, ମୁଣ୍ଡ ପିଛା 5 କେଜି ଲେଖାଏ କହୁଛନ୍ତି। ଯଦି ମନ୍ତ୍ରୀଙ୍କ ବୟାନକୁ, ତଥ୍ୟକୁ ଯଦି ଆମେ ବିଚାରକୁ ନେବା, ତେଣୁ ମୁଣ୍ଡ ପିଛା 5 କେଜି ମନ୍ତ୍ରୀ କହୁଛନ୍ତି, କାରଣ ମୁଣ୍ଡ ପିଛା 5 କେଜି ମିଳୁଛି। ପ୍ରତି ପରିବାର ଯଦି 5 ଜଣ ରହୁଛନ୍ତି ତାହେଲେ 25 କେଜି ମିଳୁଛି। ଆଗକୁ ମଧ୍ୟ 50 କେଜି ମଧ୍ୟ ମିଳିବ ଯଦି 10 କେଜି ହୁଏ। କିନ୍ତୁ ଏହା କେତେ ଦୂର ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଧାନ ମଧ୍ୟ ଅଧିକ ମଧ୍ୟ ଉତ୍ପାଦନ ହେଉଛି, ସରକାର ମଧ୍ୟ ଅଧିକ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଚାଉଳ ଲିଫ୍ଟିଂ ହୋଇପାରୁନାହିଁ। ଯେତେବେଳେ କେନ୍ଦ୍ର ସରକାରଙ୍କୁ ମଧ୍ୟ ବାରମ୍ବାର ଚିଠି ଲେଖୁଛନ୍ତି ରାଜ୍ୟ ସରକାର ଯେ ଚାଉଳ ଲିଫ୍ଟିଂ କରୁ ଏଫସିଆଇ, ହୁଏତ ଯେତେବେଳେ ବଳକା ଚାଉଳ ମିଳୁଛି, ଯେତେବେଳେ ବିଭିନ୍ନ ଏଇ ଯୋଉ ଖାଦ୍ୟ ସୁରକ୍ଷା ଯୋଜନା ହଉ, ବିଭିନ୍ନ ଏମଡିଏମ କୁ ଦେଇ ସେ ଚାଉଳ ମଧ୍ୟ ବଳକା ରହୁଛି, କାରଣ ଯେତେବେଳେ ଏଫସିଆଇ ଉଠାଉନାହିଁ, ଗୋଦାମରେ ରହି ମଧ୍ୟ ଖରାପ ହଉଛି। ହୁଏତ ରାଜ୍ୟ ସରକାର ନିଷ୍ପତ୍ତି ରହୁଛନ୍ତି, ଯେତେବେଳେ ଚାଉଳ ମଧ୍ୟ ଅଧିକ ଯେତେବେଳେ ବଳକା ପଡୁଛି, ହୁଏତ ସେୟାକୁ ମଧ୍ୟ ହିତାଧିକାରୀ ମାନଙ୍କ ମଧ୍ୟରେ ବାଣ୍ଟିବାକୁ ହୁଏତ ସରକାର ନିଷ୍ପତ୍ତି ନେଇପାରନ୍ତି। ୟା ମଧ୍ୟ ଗୋଟେ ରିଜିନ ହେଇପାରେ, କାରଣ କେନ୍ଦ୍ର ସରକାରଙ୍କ ଯାହା ତ କୋଟା ରହିବ ସେ ସରକାର ଦେବେ, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦେଖିବେ ଧାନ ଉତ୍ପାଦନ ଯେହେତୁ ରାଜ୍ୟରେ ବଢିଛି, ତେଣୁ ହୁଏତ ସରକାର ଏ ସଂକ୍ରାନ୍ତରେ ମଧ୍ୟ ବିଚାର କରୁଛନ୍ତି। କିନ୍ତୁ ବାସ୍ତବିକ ୟା କେବେ କାର୍ଯ୍ୟକାରୀ ହବ, ଏ ସଂକ୍ରାନ୍ତରେ ଗୋଟେ କେବେ ବିଧିବଦ୍ଧ ଭାବେ ମୋହର ବାଜିବ, ତାହା ବଡ କଥା। କିନ୍ତୁ ଆଜି ମନ୍ତ୍ରୀ ଯେତେବେଳେ ଏଭଳି ଏକ ମାହାଙ୍ଗାରେ ଏକ ସଭାରେ ଏକ କାର୍ଯ୍ୟକ୍ରମରେ ଏଭଳି ଏକ ସୂଚନା ଦେଉଛନ୍ତି, ତାକୁ ନେଇ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ହୁଏତ ରାଜ୍ୟ ସରକାର ଏଭଳି
ଇଏ ବଡ କଥା ଆପଣଙ୍କ ସାମ୍ନାରେ ସୂଚନା ରଖୁଛୁ। ଦର୍ଶକ ଯେଉଁମାନେ ଦେଖୁଛନ୍ତି ଯେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହା ସୂଚନା ଦେଇଛନ୍ତି ଯେ ପ୍ରତି ମୁଣ୍ଡ ପିଛା ପ୍ରତି ହିତାଧିକାରୀଙ୍କୁ ଆଉ ଅଧିକ 5 କିଲୋ ଚାଉଳ ମିଳିବା ପାଇଁ ଯାଉଛି, ଏବଂ ଯାହା ସହଯୋଗୀ ଅଜେଶ ମଧ୍ୟ କହୁଥିଲେ ଯେ ପ୍ରତି ପରିବାରରେ ଯଦି 5 ଜଣ ହିତାଧିକାରୀ ରହିଛନ୍ତି ତାହେଲେ 25 କେଜି ଚାଉଳ ବର୍ତ୍ତମାନ ସମୟରେ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା କରାଯାଉଛି। ଆଗାମୀ ସମୟରେ ହୁଏତ ପ୍ରତି ମୁଣ୍ଡ ପିଛା ଯଦି ଆଉ 5 କେଜି ଚାଉଳ ଅଧିକ ହେଉଛି, ତାହେଲେ ପରବର୍ତ୍ତୀ ସମୟରେ ତାହା ମଧ୍ୟ 50 କେଜି ଚାଉଳ ମିଳିପାରେ ବୋଲି ବର୍ତ୍ତମାନ ସମୟରେ ଏହାକୁ ନେଇ ଅଧିକ ଆଲୋଚନା କରାଯାଉଛି। ଏବଂ କୃଷ୍ଣଚନ୍ଦ୍ର ପାତ୍ର କ'ଣ କହିଛନ୍ତି ଆଉ ଥରେ ଶୁଣିନେବା।
5 କେଜି ଚାଉଳ ପାଉନାହିଁ, ସେମାନଙ୍କୁ ମଧ୍ୟ ଆଉ 5 କେଜି ନାଖେ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ। ଖାଲି 5 କେଜି ପାଉନାହିଁ। ମୁଁ ଯୁଆଡ଼େ ଯାଉଛି, କିଛି କିଛି ଗାଁରେ ବସ୍ତିରେ ଲୋକ କହୁଛନ୍ତି, ଆଜ୍ଞା, 5 କେଜି ଚାଉଳ ଆମ 7-8 ଦିନ ଭିତରେ ସରିଯାଉଛି। ମୁଁ ଏବେ ଏ କଥା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଲି। ମୁଖ୍ୟମନ୍ତ୍ରୀ କହିଲେ ଠିକ ଅଛି, ଆଉ 5 କେଜି ନାଖେ ରାଜ୍ୟ ତରଫରୁ ଆମେ ଦବା। ଏ ଡିସିସନ ମଧ୍ୟ ଆମ ସରକାର ନେବାକୁ ଯାଉଛନ୍ତି। ତେଣୁ ଇଏ ଲୋକପ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। 5 କେଜି ଚାଉଳ ପାଉନାହିଁ, ସେମାନଙ୍କୁ ମଧ୍ୟ ଆଉ 5 କେଜି ନାଖେ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ। ଖାଲି 5 କେଜି ପାଉନାହିଁ। ମୁଁ ଯୁଆଡ଼େ ଯାଉଛି, କିଛି କିଛି ଗାଁରେ ବସ୍ତିରେ ଲୋକ କହୁଛନ୍ତି, ଆଜ୍ଞା, 5 କେଜି ଚାଉଳ ଆମ 7-8 ଦିନ ଭିତରେ ସରିଯାଉଛି। ମୁଁ ଏବେ ଏ କଥା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଲି। ମୁଖ୍ୟମନ୍ତ୍ରୀ କହିଲେ ଠିକ ଅଛି, ଆଉ 5 କେଜି ନାଖେ ରାଜ୍ୟ ତରଫରୁ ଆମେ ଦବା। ଏ ଡିସିସନ ମଧ୍ୟ ଆମ ସରକାର ନେବାକୁ ଯାଉଛନ୍ତି। ତେଣୁ ଇଏ ଲୋକପ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ।
ଯାହା ସୂଚନା ଶୁଣୁଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହା ସୂଚନା ରଖୁଥିଲେ ଯେ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଏହା ଉପରେ ନିଷ୍ପତ୍ତି ନିଆଯାଇପାରେ, କାହିଁକିନା ସେ ବିଭିନ୍ନ ସ୍ଥାନ ବୁଲିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। 5 କେଜି ଚାଉଳ ମୁଣ୍ଡ ପିଛା ମିଳିବା ପରେ କିଛି କିଛି ପରିବାରରେ ଏହା ଅତ୍ୟଧିକ କମ୍ ରହୁଛି। ତେଣୁ ତାହା ଶୁଣିବା ପରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରେ ଏ ସମ୍ପର୍କରେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା କରାଯାଉଥିବା କଥା କହିଛନ୍ତି ଯେ ଆଗାମୀ ସମୟରେ।